ଓଡ଼ିଶାର ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ଆଜିକୁ 3 ମାସରୁ ଉର୍ଦ୍ଧ୍ୱ ଦିନ ହେବ ବିତି ଯାଇଥିଲେ ମଧ୍ୟ ଏହି ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୃତ୍ୟୁ ହେବାର କିଛି ଦିନ ପରେ ପ୍ରଥମେ କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିବା ପରେ ପୋଲିସର ଶିଥିଳତା ଅନୁଭବ କରିବା ସାରା ରାଜ୍ୟରେ ବିରୋଧ ହେବାରୁ ରାଜ୍ୟ ସରକାର ଏହାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରିଥିଲେ। କିନ୍ତୁ 3 ମାସ ହେଲା କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ୁନଥିବାରୁ ଭଦ୍ରକରେ ଥିବା ଆଦିତ୍ୟ ଦାସଙ୍କୁ ଭଲ ପାଉଥିବା ଯୁବକ ଯୁବତୀମାନେ କ୍ଷୋଭ ପ୍ରକାଶ କରିବା ସହ ଏହି ଘଟଣାରେ ନ୍ୟାୟ ପାଇଁ ବିଳମ୍ବ ହେବାରୁ ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସେହିପରି ଆଜି ମାରୁତି ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ଦାବିପତ୍ର ଦେବା ସହ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ମାରୁତି ସେନାର କର୍ମକର୍ତ୍ତାମାନେ।
ଆମର ମାନବପ୍ରେମୀ ଆଦିତ୍ୟ ଦାସ, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରା
ଫୋନ କରିଥିଲେ ସେ ମେଡିକାଲ ବାଲା।
ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ତାଙ୍କୁ ନ୍ୟାୟ ମିଳୁ, ସିବିଆଇ ତଦନ୍ତ ଆମର ଦାବି।
ଆପଣ କଣ ଚାହୁଁଛନ୍ତି?
ବାସ୍ ଏତିକି ଆମର, ତାଙ୍କୁ ନ୍ୟାୟ ମିଳିବା ଦରକାର।
ଆଜ୍ଞା, ଆମର ଯେଉଁ ସମାଜସେବୀ ଆଦିତ୍ୟ ଦାସ, ତାଙ୍କର ମରିବାର ପାଖାପାଖି 3 ମାସ ପୁରି ଆସିଲାଣି। ଏପର୍ଯ୍ୟନ୍ତ କିଛି ଆମର ସନ୍ତୋଷଜନକ ହତ୍ୟାକାରୀ ଏପର୍ଯ୍ୟନ୍ତ ଧରା ପଡ଼ିଲେନି। ସେଇଟା ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ ସନ୍ତୋଷଜନକ କିଛି ଓଡ଼ିଶାବାସୀ, 4.5 କୋଟି ଆମର ଯେଉଁ ଓଡ଼ିଶାବାସୀ ଅଛନ୍ତି, ତାଙ୍କର କିଛି ଏପର୍ଯ୍ୟନ୍ତ ସନ୍ତୋଷଜନକ ରିପୋର୍ଟ ଆସିଲାନି। ତେଣୁ ଆମେ କଲେକ୍ଟର ଅଫିସ କି ଆମ ମାରୁତି ସେନା ତରଫରୁ ଆଦିତ୍ୟ ଦାସଙ୍କର ସିବିଆଇ ଇନକ୍ୱାରି ପାଇଁ ଆସିଛୁ। ଯେହେତୁ 3 ମାସ ହେଲାଣି ତାଙ୍କର ଇନକ୍ୱାରି କିଛି ହେଇପାରୁନି, ଆମର ପ୍ରଶାସନ, ଆମର ପୋଲିସ ବିଭାଗ, ତଦନ୍ତକାରୀ ସଂସ୍ଥା ପ୍ରାୟ ଆମେ ଲୋକ ଲାଗୁଛି ବୋଧେ ଶୋଇପଡ଼ିଲେଣି। ଆମର ନ୍ୟାୟ ପାଇଁ ଯେହେତୁ 4.5 କୋଟି ସାଧାରଣ ଜନତାଙ୍କର ନ୍ୟାୟ ପ୍ରତି ଧୀରେ ଧୀରେ ମାନେ ବିଶ୍ୱାସ ତୁଟିଗଲାଣି। ଆମକୁ ଲାଗୁନି ଆଉ କିଛି, ମାନେ ଆମେ ଯଦି ସମାଜସେବୀଙ୍କର ଏପର୍ଯ୍ୟନ୍ତ ମାନେ ଏଭଳି ଅବସ୍ଥା, ନ୍ୟାୟ ମିଳିପାରୁନାହିଁ, ତାହେଲେ ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେବ? ତେଣୁ ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କତିକି ସିବିଆଇ ଇନକ୍ୱାରି ପାଇଁ ଆମେ ଚିଠି ନେଇକି ଆସିଛୁ, କଲେକ୍ଟରଙ୍କୁ ଦେବୁ। ଯଦି କିଛି ଏଥିରେ ଅନୁସନ୍ଧାନ ନ ହୁଏ, ତାହେଲେ ମାରୁତି ସେନା ତରଫରୁ ଆମର 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଗଣତାନ୍ତ୍ରିକ ଉପାୟରେ ଆମେ ଧାରଣା ଦେବୁ, ଅନଶନ କରିବୁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।